ସାହୁ ବ୍ରଦର୍ସଙ୍କ ମଦ ସାମ୍ରାଜ୍ୟରୁ ଜବତ ହେଉଛି ବିଡ଼ା ବିଡ଼ା ଟଙ୍କା। ବଲାଙ୍ଗୀରରେ ଗଣା ସରିଲାଣି 140 କୋଟି ଟଙ୍କା। ଗଣା ଆଉ 2 ଦିନ ଲାଗିବ। ବାକି ଅଛି ଆଉ 74 ବ୍ୟାଗର କାଉଣ୍ଟିଂ। ଆଜି ପଞ୍ଚମ ଦିନରେ ବି ଚଢ଼ାଉ ଜାରି। ତିନି ରାଜ୍ୟରେ ଛିଣ୍ଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ଆସନ୍ତାକାଲି ସୁଦ୍ଧା ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପହଞ୍ଚିବେ କେନ୍ଦ୍ର ପର୍ଯ୍ୟବେକ୍ଷକ। ବିଧାୟକ ଦଳ ବୈଠକ ପରେ ନାଁରେ ବାଜିପାରେ ମୋହର। ଆସନ୍ତା 2 ଦିନରେ 2 ଡିଗ୍ରୀ କମିବ ତାପମାତ୍ରା। କିଛି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ପାଣିପାଗ ବିଭାଗର ପୂର୍ବାନୁମାନ। ପାଗ ବଦଳିବା ସହ ରାତିରେ ବଢ଼ିବ ଶୀତ। କୋରାପୁଟରେ ରାତିବେଳା ସର୍ବନିମ୍ନ 10 ଡିଗ୍ରୀ ପାରଦ। ଆଜିଠାରୁ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ। ଡରବାନରେ ଖେଳାଯିବ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବ ନେଉଛନ୍ତି ଦଳର ନେତୃତ୍ୱ।